ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଭେମ୍ସ ଫେଷ୍ଟିଭସ୍କେପ୍ ପାଳିତ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାର ବିକାଶ ଏବଂ ଚରିତ୍ର ଗଠନର ମାଧ୍ୟମ ହେଉଛି ବିଦ୍ୟାଳୟ। ଏଥିପାଇଁ ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗ ଆବଶ୍ୟକ ବୋଲି ବକ୍ତାମାନେ ମତ ଦେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବିଦ୍ୟାର୍ଥୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଚେୟାରମ୍ୟାନ୍ ଡକ୍ଟର ସୂର୍ଯ୍ୟପ୍ରକାଶ ପତି ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଅଧ୍ୟକ୍ଷ ଜି ରାମକିଶୋର ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ମହେଶ କୁମାର ମିଶ୍ର, ମ୍ୟାନେଜର ବସନ୍ତ କୁମାର ତ୍ରିପାଠୀ, ସମ୍ପାଦକ ବିଜୟ କୁମାର ନାୟକ, ପତିତପାବନ ପଣ୍ଡା, ଭେମ୍ସ ଟ୍ରଷ୍ଟର president doctor Shashank Shekhar Pati, administrator doctor Himanshu Shekhar, Shakti Prakash Pati ଏବଂ ଯଶସ୍ୱିନୀ ମହାପାତ୍ର ଯୋଗ ଦେଇଥିଲେ।
ଆମର ଚନ୍ଦ୍ରଶେଖରପୁର ବ୍ରାଞ୍ଚର ଡେ 2, ଯେଉଁଟାକି ଲାଷ୍ଟ ଡେ ଆମର ଆନୁଆଲ୍ ଫଙ୍କସନ୍, ଯେଉଁଟାକି ଆପଣ କ୍ଲାସ୍ 6 ଟୁ କ୍ଲାସ୍ 12 ପିଲାଙ୍କର ଅଛି। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମ୍ୟାନେଜମେଣ୍ଟକୁ, ପ୍ୟାରେଣ୍ଟସ୍ମାନଙ୍କୁ, ଟିଚର୍ସମାନଙ୍କୁ, ଆମ ଲଭଲି ଷ୍ଟୁଡେଣ୍ଟସ୍ମାନଙ୍କୁ, ଯିଏକି ହାର୍ଡ଼କୋର୍ ମେହନତ କରିଛନ୍ତି ମୋର୍ ଦେନ୍ ୱାନ୍ ମନ୍ଥ।